Hello dear students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ପିଲେ ଦେଖିପାରୁଥିବ, ଆଜି ଆମେ ଆଲୋଚନା କରିବା ପୂର୍ବ ଭଳି ଗୁରୁତ୍ୱପୂର୍ଣ୍ଣ ଶବ୍ଦର ଅର୍ଥ, ଯାହାକି ଆମେ ପ୍ରଥମେ ଓଡ଼ିଆରୁ ଦେଖିବା ଏବଂ ଓଡ଼ିଆର ମିନିଂ କ'ଣ ଇଂଲିଶରେ ଆସୁଛି ତାକୁ ଆମେ ଦେଖିନେବା। ଏହା ହେଉଛି ପିଲେ ପାର୍ଟ 2, କାହିଁକିନା ଏହା ପୂର୍ବରୁ ପାର୍ଟ 1 ଭଲ ରେସ୍ପନ୍ସ ଆସିଥିଲା। ସେଥିପାଇଁ ମୁଁ ଟ୍ରାଏ କରୁଛି ପ୍ରତିଦିନ ଆପଣମାନଙ୍କୁ ଏଇ ଛୋଟ ଛୋଟ କିଛି ଓଡ଼ିଆ ଶବ୍ଦର କିଭଳି ଇଂଲିଶ ଅର୍ଥ ଆସୁଛି ଆମେ ଦେଖିନେବା। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ ଶବ୍ଦଟି ଦେଖିନେବା ପିଲେ, କ'ଣ ଆସିଛି? କଠିନ ପରିଶ୍ରମୀ। ଏହାକୁ ଇଂଲିଶରେ କ'ଣ କହିବା? Hard working. କ'ଣ କହିବା? Hard working. ଏବଂ ଯେଉଁ ବ୍ୟକ୍ତିଟି କାର୍ଯ୍ୟ କରୁଛି ତାକୁ କହିବା କଠିନ ପରିଶ୍ରମୀ, କିନ୍ତୁ ଯେଉଁ କାର୍ଯ୍ୟଟି କରାଗଲା ସେଇଟାକୁ କହିବା କଠିନ ପରିଶ୍ରମ। ଆଉ କଠିନ ପରିଶ୍ରମକୁ ଇଂଲିଶରେ କହିବା ହାର୍ଡ଼ ୱାର୍କ। ମନେ ରଖିଦିଅ। ନେକ୍ସଟ ରହିଛି ଆପଣଙ୍କର କ'ଣ? ସାଧୁ ଓ ସତ୍ୟବାଦୀ। ସାଧୁ ଓ ସତ୍ୟବାଦୀ କ'ଣ କହିବା? ଅନେଷ୍ଟ। ଏଇଟା ହନେଷ୍ଟ ପଢ଼ିବନି ପିଲେ, ଅନେଷ୍ଟ ପଢ଼ିବ। ଅନେଷ୍ଟ ଆଣ୍ଡ ଟ୍ରୁଥଫୁଲ୍, ଅର୍ଥାତ୍ ସାଧୁ ଓ ସତ୍ୟବାଦୀ। ତାପରେ ରହିଛି ଆପଣଙ୍କର ବଳିଷ୍ଠ ନେତା। ବଳିଷ୍ଠ ନେତା ମାନେ ଏଠି ଯିଏ କଥା କୁହନ୍ତି, ଭାଷଣ ଦିଅନ୍ତି, ସେଇ ନେତା ନୁହେଁ। ମାନେ ଆମେ କହିପାରିବା ଯିଏ ଲିଡରସିପ୍ ନେଇଥାଏ ତାକୁ ଆମେ କହିବା ବଳିଷ୍ଠ ନେତା, ମାନେ ପାୱାରଫୁଲ୍ ଲିଡର। କ'ଣ କହିବା? ପାୱାରଫୁଲ୍ ଲିଡର, ମାନେ ବଳିଷ୍ଠ ନେତା। ତାପରେ ଦେଖ, ଓଡ଼ିଶାର ଦୁର୍ଭାଗ୍ୟ ଯେ, ଏହାକୁ ଇଂଲିଶରେ କେମିତି କହିବା ଦେଖିନିଅନ୍ତୁ। It is misfortune. Misfortune ମାନେ ଦୁର୍ଭାଗ୍ୟ। କାହା ପାଇଁ? ଫର୍ ଓଡ଼ିଶା, ଓଡ଼ିଶା ପାଇଁ। ଓଡ଼ିଶାର ଦୁର୍ଭାଗ୍ୟ ଯେ ଯଦି ଏମିତି କିଛି ଓଡ଼ିଆରେ ରହିଛି, ଆମେ ତାକୁ ଇଂଲିଶରେ ଏମିତି ପ୍ରେଜେଣ୍ଟ କରିବା ଏଇଭଳି ଭାବରେ, "It is a misfortune for Odisha." ଯଦି ଆପଣଙ୍କୁ ଏଠି କୁହାଯିବ ଏହା ଆନ୍ଧ୍ରପ୍ରଦେଶ ପାଇଁ ଦୁର୍ଭାଗ୍ୟ ଯେ, ଆମେ କହିପାରିବା ଆନ୍ଧ୍ରପ୍ରଦେଶର ଦୁର୍ଭାଗ୍ୟ ଯେ, ଏହାକୁ କ'ଣ କୁହାଯାଏ ଇଂଲିଶରେ ମୋତେ କମେଣ୍ଟ ବକ୍ସରେ ଜଣାଇଦେବ। ଏ ସେମ୍ କାଟାଗୋରୀ ଆପଣମାନେ ଆନ୍ସର୍ ଦେଇଦେବେ। ଠିକ୍ ଅଛି। ନେକ୍ସଟ ରହିଛି ସର୍ବପ୍ରଥମ କର୍ତ୍ତବ୍ୟ। ସର୍ବପ୍ରଥମ କର୍ତ୍ତବ୍ୟକୁ ଆମେ ଇଂଲିଶରେ ଏଇଭଳି କହିପାରିବା, ଦ ଫୋରମୋଷ୍ଟ ଡ୍ୟୁଟି। କ'ଣ କହିବା? ଦ ଫୋରମୋଷ୍ଟ ଡ୍ୟୁଟି, ମାନେ ସର୍ବପ୍ରଥମ କର୍ତ୍ତବ୍ୟ। ସବୁ ପରିସ୍ଥିତିରେ। ତ ଏଇ ଓଡ଼ିଆ ଶବ୍ଦଟିର କ'ଣ ହେଇଗଲା English? Under all circumstance. Okay, under all ସର୍କମଷ୍ଟାନ୍ସର meaning ଆସିଲା ଓଡ଼ିଆରେ ସବୁ ପରିସ୍ଥିତିରେ, ମାନେ ସବୁ ସିଚୁଏସନ୍ରେ। ମୋ ଶକ୍ତି ବାହାରେ, ଏହାକୁ କେମିତି କହିବା ପିଲେ? It is beyond my power. It is beyond my power, ମୋ ଶକ୍ତି ବାହାରେ। ତ ପିଲାମାନେ, ଏଠି ଓଡ଼ିଆ ୱାର୍ଡ଼ ଦୁଇଟା ଦେଖିପାରୁଥିବ, ଗୋଟେ ହେଉଛି ଜଣାପଡ଼ୁଛି, ଆଉ ଗୋଟେ ହେଉଛି ଉଡ଼ା ଖବର। ଏହାର ଇଂଲିଶ କ'ଣ ହେବ ମୋତେ କମେଣ୍ଟ ବକ୍ସରେ ପିଲାମାନେ ପ୍ରୋଭାଇଡ଼ କରିଦେବ ଏହାର ମିନିଂ ନିହାତି ଭାବରେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ ଏବଂ ନୂଆ ନୂଆ ଶବ୍ଦ ମଧ୍ୟ କିଛି ଜାଣିବାକୁ ପାଇଥିବେ। ଆଉ ହଁ ପିଲାମାନେ, ଆମେ ପାର୍ଟ 3 ଭିଡ଼ିଓ ଆଣିବା ନା ନାହିଁ? ଯଦି ଆଣିବା, ଜଲ୍ଦି ଆଣିବା, ତାହେଲେ ୟେସ୍ ଲେଖିଦେବେ। ଓକେ, ରହୁଛି ପିଲାମାନେ, ଜୟ ଜଗନ୍ନାଥ।